ସ୍ତୁତି ତା ଭାଇକୁ ଫେରି ପାଇବା ପାଇଁ ଚାହୁଁଛି, ଆଉ ତୁ ରୁଦ୍ରକୁ ହରାଇବାକୁ ଚାହୁଁନୁ। ସେଇଥିପାଇଁ ସ୍ତୁତି ଯଦି ରୁଦ୍ରଠୁ ସବୁଦିନ ପାଇଁ ଦୂରେଇ ଯାଏ, ତାହେଲେ ତୁ ଭାବିନେ ତୁ ଜିତିଗଲୁ, ଆଉ ରୁଦ୍ର ସବୁଦିନ ପାଇଁ ତୋରି ଭାଇ ହେଇକି ରହିବ।
ସେଇଟା ତ ମୁଁ ଏବେ କରିପାରୁନି ଜେଜେମା, କାହିଁକି ନା ଜୁହି ଏବେ ସ୍ତୁତିକୁ ସପୋର୍ଟ କରୁଛି। ସ୍ତୁତି ସପକ୍ଷରେ ଭାଇଙ୍କୁ କହି ମୋଠୁ ଦୂରେଇ ଦେବାକୁ ଚେଷ୍ଟା କରୁଛି। ମୁଁ ଯେମିତି ଏକା ହେଇଯାଇଛି ଜେଜେମା, ସେଇଥିପାଇଁ ମୋତେ କିଛି ବି ଭଲ ଲାଗୁନି। ଇଚ୍ଛା ହେଉଛି ସେ ସ୍ତୁତି ଆଉ ଜୁହିଙ୍କୁ ଦି ଜଣଙ୍କୁ ଗୁଳି କରିଦେବି।
ମୁଁ ବୁଝିପାରୁଛି, କିନ୍ତୁ ସେମିତି କଲେ ତୋର କିଛି ଲାଭ ହେବନି, ବରଂ କ୍ଷତି ହେବ। ତୁ କିନ୍ତୁ ନିଜକୁ ଏକା ମନେ କରନା। ତୋର ଏ ଜେଜେମା ତୋ ସାଙ୍ଗରେ ଥିଲା, ଅଛି ଆଉ ଆଗକୁ ବି ରହିବ। ଯେଉଁ କାମ ତୁ ଆଜି ପର୍ଯ୍ୟନ୍ତ କରିପାରିନୁ, ସେଇ କାମ ତୋ ଜେଜେମା କରିବ।
କ'ଣ କରିବ?
ଯାହା ବି କରିବି ସେଥିରେ ତୋରି ଲାଭ ହେବ। ଏବେ କିନ୍ତୁ ବେଶୀ କିଛି ପଚାରନି, ଯା ମୁଣ୍ଡ ଥଣ୍ଡା କରିକି ଶୋଇବୁ ଯା। ଭାବିନେ ତୋ ବାଟର କଣ୍ଟା ସଫା କରିବା ପାଇଁ ତୋର ଏଇ ଜେଜେମା ଅଛି। ଯା।
କ'ଣ ପାଇଁ ମୁଁ ଏମିତି ସବୁ ଦୃଶ୍ୟ ଦେଖୁଛି? ଯାହା ମୁଁ ମୋ ନିଜ ଆଖିରେ ଦେଖିଛି ତାକୁ ମୋ ମନର ଭ୍ରମ ବୋଲି କହିପାରିବିନି। କିନ୍ତୁ ଏସବୁ ହେବା ପଛରେ କାରଣ କ'ଣ? ଆଗରୁ ମୁଁ ଯାହା ବି ସନ୍ଦେହ କରୁଥିଲି ସେଇଟା କ'ଣ ସତ? ଦୁର୍ଜୟଙ୍କର ବି କ'ଣ କିଛି ଶକ୍ତି ଅଛି? ଆଉ ସେ ଶକ୍ତି ସାହାଯ୍ୟରେ ସେ ମୋ ପୋଡ଼ା ଘାକୁ ଭଲ କରିଦେଇ ପାରିଛନ୍ତି। ଆଉ ଯଦି ସେଇଟା ସତ, ତାହେଲେ ଆଜି ଯାଏଁ ମୁଁ ସେ କଥାକୁ ଜାଣିପାରିନି କେମିତି? ସତରେ ଯଦି ତାଙ୍କର ସେ ଶକ୍ତି ଅଛି ଆଉ ସେ ଶକ୍ତି ସାହାଯ୍ୟରେ ସେ ଯଦି ମୋ ପୋଡ଼ା ଘାକୁ ଭଲ କରିଦେଇ ପାରିଲେ, ତାହେଲେ ମୁଁ ଏଇଟା ବି ଭାବିପାରିବି ପାପାଙ୍କୁ ବି ସେ ତାଙ୍କ ଶକ୍ତି ସାହାଯ୍ୟରେ ଠିକ୍ କରିଛନ୍ତି। ଆଉ ଯଦି ସେ ପାପାଙ୍କୁ ଠିକ୍ କରିପାରିଲେ, ମାମାଙ୍କୁ ଠିକ୍ କଲେନି କାହିଁକି? ଆଉ ସେ ପାପ ଶକ୍ତି ବିଷୟରେ ସେ ଏତେ ସବୁ କଥା କେମିତି ଜାଣିଛନ୍ତି? ନା, ୟା ପଛରେ ନିଶ୍ଚୟ ଅନ୍ୟ କିଛି କାରଣ ଅଛି, ଆଉ ସେ କାରଣଟା ମୋତେ ଜାଣିବାକୁ ହେବ। ଆଉ ଏବେ ମୁଁ ସେ କଥା ଯାଇ ତାଙ୍କୁ ପଚାରିବି। ହଁ, ଏବେ ନା, ଏବେ ନୁହଁ, କାଲି ସକାଳେ ପଚାରିବି। ଏମିତିରେ ବି ଏବେ ବହୁତ ରାତି ହେଇସାରିଲାଣି, ଆଉ ଏତେ ଲେଟ୍ ନାଇଟ୍ରେ ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ମୁଁ ଭାବୁଛି ସେ ନିଶ୍ଚୟ ଏବେ ଶୋଇଥିବେ। ନା, କାଲି ସକାଳେ ହିଁ ମୁଁ ତାଙ୍କୁ ପଚାରିବି।
ନା, ମନଟା ଜମା ବି ଭଲ ଲାଗୁନି। ମାମାଙ୍କ ବିଷୟରେ ଅଘୋରୀ ବାବା ଯାହା ସବୁ କହିଥିଲେ, ମୋତେ ସେ ବିଷୟରେ ସ୍ତୁତିଙ୍କ ସହିତ ଆଲୋଚନା କରିବା ଉଚିତ ହେବ। ଅଘୋରୀ ବାବାଙ୍କ କହିବା ଅନୁସାରେ ବେଶୀ ଡେରି ହେଲେ ସେ ପାପ ଶକ୍ତି ହୁଏତ ମାମାଙ୍କର କିଛି ଅନିଷ୍ଟ କରିପାରେ। ସ୍ତୁତିଙ୍କ ସହିତ କଥା ହେଲେ ଆମକୁ କ'ଣ କରିବା ଉଚିତ ସେ ବିଷୟରେ ହୁଏତ ସେ କିଛି କହିପାରିବେ। ସେ ବୋଧେ ଏବେ ଶୋଇଥିବେ। ନା ନା, ତାଙ୍କୁ ଡିଷ୍ଟର୍ବ କରିବା ଉଚିତ ହେବନି। ତଥାପି ମୋର ୱେଟ୍ କରିବାକୁ ଆଉ ଧୈର୍ଯ୍ୟ ନାହିଁ। ଆଜି ରାତିରେ ହିଁ ସ୍ତୁତିଙ୍କ ସହିତ କଥା ହେଇ କିଛି ନା କିଛି ଗୋଟେ କରିବାକୁ ହେବ। ସେ ପାପ ଶକ୍ତି କବଳରୁ ମାମାଙ୍କୁ ଯେମିତି ହେଲେ ମୁକୁଳାଇବାକୁ ହେବ। ହଁ, ଆଜି ମୁକୁଳାଇବାକୁ ହେବ।
ଖାଲି ଭାବିଲେ ସମସ୍ୟାର ସମାଧାନ ହୁଏନି, ସେଇଥିପାଇଁ କିଛି କାମ କରି ଦେଖେଇବାକୁ ହୁଏ। କେତେ କ'ଣ ଭାବିକି ତୁ ଏ ଘରକୁ ଆସିଥିଲୁ, ଏ ଯାଏଁ କ'ଣ କଲୁ? କରିପାରୁନି ବୋଲି ତ ବ୍ୟସ୍ତ ଲାଗୁଛି। ଲାଗୁଛି ଯେମିତି ହାତ ମୁଠାକୁ ଆସୁଥିବା ସବୁକିଛି ହାତ ମୁଠାରୁ ବାହାରି ଯାଉଛି। ଏବେ ରୁଦ୍ର ଯେମିତି ଜୁହି ପଛରେ ପଡ଼ିଛି, ଲାଗୁଛି ସେ ଜୁହିକି ହିଁ ବାହା ହେବ। ଆଉ ଯଦି ସେମିତି ହୁଏ ତାହେଲେ ମୋ ଜୀବନରେ ଗ୍ରହଣ ଲାଗିଯିବ। ତୁ କାହାକୁ ଡରୁଛୁ?
ଜୁହି କି ନା ତା ବାପାକୁ? ତା ବାପାକୁ। ତା ବାପା ରୂପେଶ, ଯିଏ ମୋ ଅତୀତ ବିଷୟରେ ସବୁ କିଛି ଜାଣିଛି। ଯଦି ଜୁହି ଏ ଘରକୁ ବୋହୂ ହେଇକି ଆସେ, ତାହେଲେ ରୂପେଶ ଦିନେ ଏ ଘର ଲୋକଙ୍କ ଆଗରେ ମୋ ମୁଖା ଖୋଲିଦେବ। ସେମିତି ହେଲେ ତ ମୁଁ ପୁରା ଚାରି ପାଞ୍ଜିରୁ ଯିବି। ତାହେଲେ ତୁ ଚାହୁଁଛୁ ଜୁହି ଆଉ ରୁଦ୍ରର ବାହାଘର ନ ହଉ? ହଁ, ସେଇଟା ହିଁ ମୁଁ ଚାହୁଁଥିଲି। ସେଇଥିପାଇଁ ରୂପେଶ ପ୍ରଥମେ ଯେଉଁଦିନ ଏ ଘରକୁ ଆସିଥିଲା, ମୁଁ ସମସ୍ତଙ୍କ ଆଗରେ ତାକୁ ବଦନାମ କରିଦେଇଥିଲି। ଭାବିଥିଲି ରୁଦ୍ର ଆଉ କେବେ ବି ଜୁହି ମୁହଁକୁ ଚାହିଁବନି, କିନ୍ତୁ ମୋ ଭାବନାଟା ହେଉଛି ପୁରା ଭୁଲ। ସେ ଜୁହି ରୁଦ୍ରକୁ କି ପ୍ରେମ ଗଦ ଶୁଙ୍ଘେଇଛି କେଜାଣି, ରୁଦ୍ର ଜୁହିର ଚାରିପଟ କୁକୁର ଭଳିଆ ବୁଲୁଛି ଆଉ ଲାଞ୍ଜ ବି ହଲଉଛି। ଏବେ ମୋତେ ଲାଗୁଛି ମୁଁ ଚେଷ୍ଟା କଲେ ବି ଜୁହିଠୁ ରୁଦ୍ରକୁ ଜମା ଅଲଗା କରିପାରିବିନି। ତାହେଲେ ତ ତୋର ଏ ଘରୁ ଅଲଗା ହେବାର ବେଳ ଆସିଗଲାଣି। ଶୁଣ, ସମସ୍ତଙ୍କ ଆଗରେ ଧରା ପଡ଼ିବା ଆଗରୁ ତୁ ଏ ଘର ଛାଡ଼ି ଚାଲିଯା। ନା, ମୁଁ ଏ ଘରୁ କେବେ ବି ଯିବିନି। ଯେଉଁ ଉଦ୍ଦେଶ୍ୟ ନେଇକି ମୁଁ ଏ ଘରକୁ ଆସିଥିଲି, ସେ ଉଦ୍ଦେଶ୍ୟ ପୂରଣ ନ ହେବା ଯାଏଁ ମୁଁ ଏ ଘରୁ କୁଆଡ଼େ ବି ଯିବିନି। ତୁ ସିନା ଯିବୁନି, ଯେତେବେଳେ ତୋର ଅସଲ ଚେହେରାଟା କ'ଣ ଏ ଘର ଲୋକମାନେ ଜାଣିବେ, ସେତେବେଳେ ତତେ ଏ ଘରୁ ତଣ୍ଟିଆ ମାରି ବିଦା କରିବେ। ତା ଆଗରୁ ମୁଁ ଯେମିତି ଧରା ନ ପଡ଼ିବି ସେ ବ୍ୟବସ୍ଥା ମୁଁ ନିଜେ କରିବି। କ'ଣ କରିବୁ ତୁ? ମୁଁ ଯଦି କାହା ପାଇଁ ଧରା ପଡ଼େ, ସେ ହେଉଛି ଜୁହିର ବାପା ରୂପେଶ। ତାକୁ ମୁଁ ମୋ ବାଟରୁ ସବୁଦିନ ପାଇଁ ହଟେଇ ଦେବି। ତାହେଲେ ମୋ କାମରେ ବାଧା ଦେବା ପାଇଁ ଆଉ କେହି ବି ରହିବେନି। ତୁ ତାହେଲେ ଖୁନ୍ କରିବୁ? ହଁ, ଖୁନ୍ କରିବି, ମାରିଦେବି, ମାରିଦେବି ମୁଁ ତାକୁ। ଜୁହି ଏ ଘରକୁ ବୋହୂ ହେଇ ଆସିବା ଆଗରୁ ମୁଁ ମାରିଦେବି ସେ ରୂପେଶକୁ। ମାରିଦେବି, ମାରିଦେବି, ମାରିଦେବି ତାକୁ, ମାରିଦେବି, ମାରିଦେବି ତାକୁ। ନା, ମୁଁ ଆଉ ଡେରି କରିବିନି। ମୋତେ କିଛି ବ୍ୟବସ୍ଥା କରିବାକୁ ହେବ। ଜୁହି ଆଉ ରୁଦ୍ର ସତରେ ବାହା ହୁଅନ୍ତି, ତାହେଲେ ତା ଆଗରୁ ସେ ରୂପେଶକୁ ମୋ ବାଟରୁ ହଟେଇବାକୁ ପଡ଼ିବ। ହଁ ହଁ ହଁ, ଶୁଣ, ସେ ଜୁହିର ବାପା ରୂପେଶ ଏଠି ନାହିଁ। ତା ଘର ଉପରେ ନଜର ରଖିଥିବ। ସେ ଯେବେ ଏଠିକି ଫେରିବ, ସାଙ୍ଗେ ସାଙ୍ଗେ ମୋତେ ଖବର ଦେବ। ତାପରେ ଆଗକୁ କ'ଣ କରିବାକୁ ହେବ ମୁଁ ତମକୁ କହିବି, ହେଲା?
ଜେଜେମା ସିନା କହିଦେଲେ, ମୁଁ କିନ୍ତୁ ଚୁପ୍ ହେଇ ବସିପାରିବିନି। ସ୍ତୁତିକୁ ଜୀବନରୁ ମାରିବାକୁ ହେଲେ ଜୁହିକୁ ବି ଭାଇଙ୍କଠୁ ଦୂରେଇ ରଖିବାକୁ ହେବ। କାହିଁକି ନା ଭାଇ ଏବେ ଜୁହିର ସବୁ କଥା ଶୁଣୁଛନ୍ତି ଆଉ ଜୁହି ସ୍ତୁତିକୁ ସପୋର୍ଟ କରୁଛି। ସେମିତି ହେଲେ ଭାଇ ଜୁହି କଥାରେ ପଡ଼ି ସ୍ତୁତି ଆଡ଼କୁ ଆଉଜି ପଡ଼ିବେ। ଆଉ ପିଲାଟି ଦିନରୁ ମୁଁ ଯାହାକୁ କେବଳ ମୋ ଭାଇ କହି ଗର୍ବ କରି ଆସୁଛି, ମୋ ଆଡ଼ୁ ମୁହଁ ବୁଲେଇ ନେବେ। ନା, ମୋତେ ଖବର ନେବାକୁ ହେବ। ପ୍ରକୃତରେ ଏତେ ରାତିରେ ଭାଇ କୁଆଡ଼େ ଯାଇଛନ୍ତି? ଆଗ ଜୁହିକି ଫୋନ୍ କରେ।
ରୂପା, ରୂପା ମୋତେ ଏତେ ରାତିରେ କ'ଣ ପାଇଁ ଫୋନ୍ କରୁଛି? ହ୍ୟାଲୋ।
କ'ଣ କରୁଛୁ?
କ'ଣ କହିବାର ଅଛି କହ।
ଭାଇ ସେଠି ଅଛନ୍ତି? କ'ଣ ହେଲା? ଭାଇ ସେଠି ଅଛନ୍ତି ନା ନାହିଁ? ମୁଁ ଜାଣିଥିଲି ଭାଇ ସେଇଠି ହିଁ ଥିବେ। ତତେ ଟିକେ ଲାଜ ଲାଗୁନି? ଏତେ ରାତିରେ ତୁ ଭାଇଙ୍କୁ ଫୋନ୍ କରି ତୋ ଘରକୁ ଡାକି ନେଇଛୁ? କେମିତି ଭୁଲିଗଲୁ ଏଯାଏଁ ତମ ଦି ଜଣଙ୍କର ବାହାଘର ହେଇନି? ଆଉ ବାହା ନ ହେଇଥିବା ଝିଅଟିଏ ପୁଅ ସହିତ ରାତିରେ ଏକାଠି ଗୋଟେ ରୁମ୍ରେ ରହିବାଟା ଆମ ସଂସ୍କାର ନୁହଁ, ବ୍ୟଭିଚାର।
ତୁ ତ ନିଜକୁ ବହୁତ ସଂସ୍କାରୀ କହିଉ, କ'ଣ ହେଲା? ତୋ ବାପା ତୋତେ ଏଇ ସଂସ୍କାର ଶିଖେଇଛନ୍ତି?
ଷ୍ଟପ୍ ଇଟ୍ ରୂପା, ବହୁତ କହିଲୁ। ଆଉ ପଦେ ବି ଯେମିତି ତୋ ମୁହଁରୁ ମୁଁ କିଛି ନ ଶୁଣେ। ମୋ ବାପା ମୋତେ କି ସଂସ୍କାର ଦେଇଛନ୍ତି ସେଇଟା ତୋ ଭଳି ସଂସ୍କାରର ଅର୍ଥ ଜାଣିନଥିବା ଝିଅ କ'ଣ ବୁଝିବ?
ମୋର ଏତେ କିଛି ବୁଝିବା ଦରକାର ନାହିଁ। ତୋ ସହିତ ମୁଁ କଥା ହେବାକୁ ଚାହୁଁନି। ଭାଇକି ଫୋନ୍ ଦେ। କ'ଣ ଶୁଣିପାରିଲୁନି? କହିଲି ବା ଭାଇକି ଫୋନ୍ ଦେ।
ଆଚ୍ଛା, ତୋ ଭାଇ ଏଠି ଅଛନ୍ତି ବୋଲି ତତେ କିଏ କହିଲା?
ଦେଖ, ମତେ ରଗେଇବାକୁ ଚେଷ୍ଟା କରନି ଜୁହି। ଭଲରେ ଭଲରେ କହୁଛି, ତୁ ଭାଇଙ୍କୁ ଫୋନ୍ ଦେ।
ଫୋନ୍ ତୁ କରିଛୁ, ମୁଁ କରିନି। ନା ତତେ ମୁଁ ରଗେଇବାକୁ ଚାହୁଁଛି ନା ନିଜେ ମୁଁ ଡିଷ୍ଟର୍ବ ହେବାକୁ ଚାହୁଁଛି। ଫୋନ୍ ରଖ।
ତୁ ଭାଇକି ଫୋନ୍ ଦବୁ ନା ନାହିଁ?
ତାହେଲେ ତ ମୋତେ ଏବେ ତମ ଘରକୁ ଆସିବାକୁ ହବ।
ମାନେ?
ପ୍ରଥମ କଥା, ଏତେ ରାତିରେ ଫୋନ୍ କରି ଡିଷ୍ଟର୍ବ କରିବାଟା ମୋ ବାପା ମୋତେ ଶିଖେଇ ନାହାନ୍ତି, କିନ୍ତୁ ତୁ ସେଇଟା କଲୁ। ତୁ ମୋ ପିଲାଦିନର ସାଙ୍ଗ, ସେଇଥିପାଇଁ ମୁଁ କିଛି ମାଇଣ୍ଡ କରୁନି। କିନ୍ତୁ ତୁ ଯଦି ତୋ ଭାଇଙ୍କୁ ଫୋନ୍ ଦେବାକୁ କହୁଛୁ ତାହେଲେ ତ ମୋତେ ତମ ଘରକୁ ଆସିବାକୁ ହବ, କାହିଁକି ନା ତୋ ଭାଇ ତ ତମ ଘରେ ଥିବେ ନା।
ସେ ଘରେ ନାହାନ୍ତି, ସେଥିପାଇଁ ମୁଁ ତତେ ଏତେ ରାତିରେ ଫୋନ୍ କଲି। ତୁ ବୁଝିପାରିବୁନି ମୁଁ ମୋ ଭାଇଙ୍କ ପାଇଁ କେତେ ଟେନସନରେ ଅଛି।
ଆଚ୍ଛା, ତୁ ତାହେଲେ ତୋ ଭାଇଙ୍କ ପାଇଁ ଏତେ ଟେନସନରେ ଅଛୁ, ତାହେଲେ ତ ତୁ ତୋ ଭାଇଙ୍କର ବହୁତ କେୟାର ନେଉଥିବୁ। ଆଉ ସିଏ ଏତେ ରାତିରେ ଯଦି ବାହାରକୁ କୁଆଡ଼େ ଯାଇଛନ୍ତି ସେ କଥା ତୁ ଜାଣିପାରିଲୁନି କେମିତି?
ଏଇ ଫାଲତୁ କଥା କହି ମୋ ମୁଣ୍ଡ ଗରମ କରନା କହିଦଉଛି।
ତୋରି କଥା ମୁଁ ତତେ କହିଲି ରୂପା। ଆଉ ଯଦି ଏତେ ରାଗୁଛୁ ତାହେଲେ ମୋ ସାଙ୍ଗରେ ତୋର କଥା ହେବା ଦରକାର ନାହିଁ। ଫୋନ୍ ରଖ। ତୁ ଶୋ କି ନ ଶୋ, ଆଟଲିଷ୍ଟ ମୋତେ ଶୋଇବାକୁ ଦେ। ଫୋନ୍ ରଖ, ରହୁଛି।
ସେ ଜୁହି କଥା ମୋତେ ବୁଝିବାକୁ ହବ। ସେ ଆଜିକାଲି ବହୁତ କଥାବାର୍ତ୍ତା କରୁଛି, ତା କଥା ତ ମୁଁ ପରେ ବୁଝିନେବି। ଯଦି ଭାଇ ଜୁହି ଘରକୁ ଯାଇନାହାନ୍ତି ତାହେଲେ ଗଲେ କୁଆଡ଼େ?
ରୁଦ୍ର ଏଇଠି ଅଛନ୍ତି, ଏ କଥା କିନ୍ତୁ ମୁଁ ରୂପାକୁ କହିବା ଠିକ୍ ହେଇନଥାନ୍ତା। ଆଉ ରୁଦ୍ର ଏଠି ନାହାନ୍ତି ବୋଲି ବି ମୁଁ ମିଛ କହିପାରିନଥାନ୍ତି। ସେଇଥିପାଇଁ ତ ମୁଁ ରୂପାକୁ ଏମିତି କିଛି କଥା କହିଲି ଯେଉଁଥିରେ ସେ ବିରକ୍ତ ହୋଇ ମୋ ସାଙ୍ଗରେ ଆଉ ବେଶୀ କଥା ହେବାକୁ ଚାହିଁବନି। ତାହେଲେ ମୋତେ ସତ କହିବାକୁ ହେବନି କି ମିଛ ବି କହିବାକୁ ହେବନି। ସରି ରୂପା, ତୋତେ ମୁଁ ମୋ କଥାରେ ଅପସେଟ୍ କରିବାକୁ ଚାହୁଁନଥିଲି, କିନ୍ତୁ ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ହିଁ ନଥିଲା।
କିଏ କିଏ ହେଇପାରେ? ତମେ?
ତମ ସହିତ କିଛି ଅର୍ଜେଣ୍ଟ କଥା ଅଛି, ସେଇଥିପାଇଁ ମୁଁ ତମକୁ ଏତେ ରାତିରେ ଡିଷ୍ଟର୍ବ କରିବା ପାଇଁ ବାଧ୍ୟ ହେଲି।
ଏମିତି କି କଥା ଅଛି ଯେ ଏତେ ରାତିରେ କହିବା ନିହାତି ଦରକାର?
ହଁ, ସେୟା ଭାବିନିଅ। ଏମିତି କିଛି କଥା ଅଛି ଯେଉଁଟା ଆଜି ରାତିରେ ତମର ଶୁଣିବା ଉଚିତ।
ଠିକ୍ ଅଛି, ଆସ। ଭଲ ହେଲା, ଏମିତିରେ ବି ମୋର ବି ତମକୁ କିଛି ପଚାରିବାର ଥିଲା। ଏତେ ରାତିରେ ତମକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି, ସେଥିପାଇଁ ସକାଳେ ପଚାରିବି ବୋଲି ଭାବିଥିଲି।
ତମେ ଆଗେ ମୋ କଥା ଶୁଣ।
ନା, ମୁଁ ଜାଣିଛି ଏବେ ତମେ ମୋ ଆଗରେ ରାମାୟଣ ମହାଭାରତ ବଖାଣିବ। ମୋ ପ୍ରଶ୍ନ କିନ୍ତୁ ଛୋଟ ପ୍ରଶ୍ନଟିଏ, ଆଗେ ସେ ପ୍ରଶ୍ନର ଉତ୍ତର ଦେଇଦିଅ, ତାପରେ ଯାହା ଶୁଣିବି।
କି ପ୍ରଶ୍ନ?
ମୁଁ ତମକୁ ଆଗରୁ ବି ଥରେ ପଚାରିଥିଲି, ପୁଣି ଥରେ ପଚାରୁଛି। ମୋ ଦେହରେ ଯେଉଁ ପୋଡ଼ା ଘା ହେଇଥିଲା ସେସବୁ ରାତିକ ଭିତରେ ଭଲ ହେଇଗଲା କେମିତି? ଆଉ ସେଦିନ ରାତି ସାରା ତମେ ମୋ ପାଖରେ ଥିଲ, ମୁଁ ସିଓର ତମେ ହିଁ କିଛି କରିଛ।
ମୁଁ କ'ଣ କରିଛି? ତମ ପୋଡ଼ା ଘା କେମିତି ଭଲ ହେଲା ସେ ବିଷୟରେ ମୁଁ କେମିତି ଜାଣିବି?
ଶୁଣ, ବାଜେ କଥା ବନ୍ଦ କର। ମୁଁ ଜାଣିଛି ତମେ ମୋତେ ମିଛ କହୁଛ ଆଉ କିଛି କଥା ଲୁଚଉଛ। ସତ କୁହ, ମୋ ସନ୍ଦେହଟା କ'ଣ ସତ?
କି ସନ୍ଦେହ?
ତମ ପାଖରେ ବି କିଛି ଶକ୍ତି ଅଛି?
ଶକ୍ତି?
ହଁ, ଶକ୍ତି। କିଛି ନ ବୁଝି ପାରିଲା ଭଳି ଆକ୍ଟିଂ କରନି। ସତ କୁହ, ତମ ପାଖରେ କିଛି ଶକ୍ତି ଅଛି କି ନାହିଁ?
ତମେ କେଉଁ ଶକ୍ତି କଥା କହୁଛ ମୁଁ କିଛି ବୁଝିପାରୁନି। ମୋର କିଛି ଶକ୍ତି ଅଛି ବୋଲି ତମେ ସେ କଥା ଭାବିଲ କେମିତି? ଶୁଣ ସ୍ତୁତି, ତମର ଏ ପ୍ରଶ୍ନ ଅବାସ୍ତବ, ଆଉ ତମର ଏ ଅବାସ୍ତବ ପ୍ରଶ୍ନର ମୋ ପାଖରେ କୌଣସି ଉତ୍ତର ନାହିଁ। ତେଣୁ ତୁମେ ମୋତେ ପ୍ରଶ୍ନ ନ ପଚାରି ମୁଁ ଯାହା କହୁଛି ତୁମେ ସେଇ କଥା ଶୁଣ।
ମୋ ଉତ୍ତର ନ ପାଇଲା ଯାଏ ମୁଁ ତମର କୌଣସି କଥା ଶୁଣିବିନି। ସତ କୁହ, ତମ ପାଖରେ କିଛି ଶକ୍ତି ଅଛି ନା ନାହିଁ? ସତ କୁହ, ତମ ପାଖରେ କିଛି ଶକ୍ତି ଅଛି ନା ନାହିଁ? କିଛି କହୁନ କାହିଁକି?
ଅଛି।
ତମେ ସତ କହୁଛ?
ଆଶ୍ଚର୍ଯ୍ୟ, ମୁଁ ଟିକେ ଆଗରୁ ଯାହା ସବୁ କହିଲି ତୁମେ ସେସବୁ କଥା କହୁଛ ମିଛ। ଆଉ ଏବେ ମୋର ଶକ୍ତି ଅଛି ବୋଲି ସତ କଥା କହିଲି, ତଥାପି ତୁମେ ଏମିତି ପ୍ରଶ୍ନ ପଚାରୁଛ। ଆଟଲିଷ୍ଟ ତୁମେ ମୋ ମୁହଁରୁ କ'ଣ ଶୁଣିବାକୁ ଚାହୁଁଛ କୁହ, କ'ଣ ଶୁଣିବାକୁ ଚାହୁଁଛ?
ତମ ପାଖରେ କି ଶକ୍ତି ଅଛି?
ଯାହା ମୋତେ ଭଗବାନ ଦେଇଛନ୍ତି।
ମାନେ?
ମାନେ ଆଉ କ'ଣ, ମଣିଷକୁ ଜୀବନ ହଉ କି ଶକ୍ତି, ସବୁକିଛି ଭଗବାନ ଦେଇଥାନ୍ତି ନା।
ଦେଖ, ମୋତେ ବୁଲେଇ ବଙ୍କେଇ କିଛି ବି କୁହନି। ସିଧା ସିଧା ମୋ ପ୍ରଶ୍ନର ଉତ୍ତର ଦିଅ, ତମ ପାଖରେ କି ଶକ୍ତି ଅଛି?
ଇଚ୍ଛା ଶକ୍ତି, ଯେଉଁ ଶକ୍ତି ସମସ୍ତଙ୍କ ପାଖରେ ଥାଏ। ଯିଏ ସେ ଶକ୍ତିକୁ ୟୁଜ୍ କରି ଶିଖିଛି ସେ ସବୁକିଛି ପାଇଛି। ଯିଏ ୟୁଜ୍ କରି ଶିଖିନି ସେ କିଛି ବି ବୁଝିପାରିନି। ମୁଁ ବୁଝିଛି ଇଚ୍ଛା ଶକ୍ତି କାହାକୁ କୁହନ୍ତି ଆଉ ତାକୁ କେମିତି ପ୍ରୟୋଗ କରାଯାଏ।
Are you sure ତମ ପାଖରେ ଆଉ କିଛି ଶକ୍ତି ନାହିଁ?
କି ଶକ୍ତି ଆଉ ଥାନ୍ତା? ମୁଁ କୌଣସି ଶୈତାନ ନୁହେଁ ନା, ସେଇଥିପାଇଁ ମୋ ପାଖରେ କୌଣସି ଶୈତାନୀ ଶକ୍ତି ଥିବ ତାର କୌଣସି ପ୍ରଶ୍ନ ହିଁ ଉଠୁନି। କି ମୁଁ କୌଣସି ଦେବତା ନୁହେଁ, ମୋ ପାଖରେ କୌଣସି ଦୈବୀ ଶକ୍ତି ବି ନାହିଁ। ୟା ଛଡ଼ା ତୁମେ ଯଦି ଆଉ କୌଣସି ଶକ୍ତି କଥା ଜାଣିଛ ତାହେଲେ ତୁମେ ମୋତେ କହିପାର।
ତମେ ମୋତେ ମିଛ କହୁନ ତ?
ମିଛ କହିଲେ ମୋର କ'ଣ ଲାଭ ହେବ, ଆଉ ସତ କହିଲେ ମୋର କ'ଣ କ୍ଷତି ହେବ, ସେ କଥା ତୁମେ ମୋତେ ବୁଝେଇ ପାରିବ?
ଛାଡ଼, ମୁଁ ତମ ସହିତ କୌଣସି ଯୁକ୍ତି କରିବାକୁ ଚାହେଁନି। ତମେ ଏଠିକି କେଉଁ ବିଷୟରେ କଥା ହେବା ପାଇଁ ଆସିଥିଲ ସେଇ ବିଷୟରେ କୁହ।
ମାମାଙ୍କ ବିଷୟରେ।
ମାମାଙ୍କ ବିଷୟରେ କ'ଣ?
ମୁଁ ପାପାଙ୍କୁ ନେଇ ଅଘୋରୀ ବାବାଙ୍କ ପାଖକୁ ଯାଇଥିଲି।
କ'ଣ ପାଇଁ?
ମାମାଙ୍କ ବିଷୟରେ କଥା ହେବାକୁ।
ସେ କ'ଣ କହିଲେ?
ସେ କହିଲେ
ସେ ପାପ ଶକ୍ତି ଦୁର୍ଗାକୁ ଯେଉଁ ଛୁରୀ ଦେଇଥିଲା ସେଟା ବହୁତ ରହସ୍ୟମୟ ଆଉ ବିପଜ୍ଜନକ। ଦୁର୍ଗା ଏବେ ନିରାପଦରେ ନାହିଁ, ତା ଜୀବନ ଉପରେ ବିପଦ ଅଛି। ପ୍ରଥମେ କଥା, ତମେ ଯେଉଁ ଛୁରୀ କଥା କହୁଛ ସେ ଛୁରୀ ହେଉଛି ତନ୍ତ୍ରସିଦ୍ଧ ଛୁରୀ। ସେ ଛୁରୀର ଗୁଣ ହେଲା ଯାହାକୁ ମାରିବା ପାଇଁ ସେ ଛୁରୀରେ ତନ୍ତ୍ରବିଦ୍ୟାର ପ୍ରୟୋଗ ହେଇଛି, ଯଦି ତାକୁ ନ ମାରିପାରିଲା ତାହେଲେ ଫେରି ଆସିକି ତାକୁ ମାରିବ ଯିଏ ସେ ଛୁରୀକୁ ନେଇକି ଯାଇଥିଲା। ଆଉ ଗୋଟେ କଥା, ସେ ଛୁରୀ ଯେତେବେଳେ ଫେରି ଆସିବ ସେ ପାପ ଶକ୍ତି ସତ କଥା ଜାଣିଯିବ, ଆଉ ସେତେବେଳେ ସେ ଦୁର୍ଗାକୁ କେବେ ବି କ୍ଷମା ଦବନି, ତାକୁ ମାରିଦବ।
ତମେ ମୋତେ ଏ ଯାଏ ସେ କଥା କହିନ କାହିଁକି? କାହିଁକି ଦୁର୍ଜୟ, କାହିଁକି ମୋତେ ଏତେ ପର୍ଯ୍ୟନ୍ତ ଏତେ ବଡ଼ କଥା ଲୁଚେଇକି ରଖିଥିଲ କାହିଁକି? ମାମା ଆମେ କୋଉଠି ଥିବେ, କୋଉ ଅବସ୍ଥାରେ ଥିବେ? ଅଘୋରୀ ବାବା କହିଛନ୍ତି ମାନେ ମାମାଙ୍କ ଜୀବନ ପ୍ରତି ବିପଦ ଅଛି। ମୁଁ ଏବେ କ'ଣ କରିବି? ତାକୁ କୋଉଠି ଖୋଜିବି, କୋଉଠି ଖୋଜିବି? ମାମା, ମାମା।
ସ୍ତୁତି, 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 ଆଖି ଖୋଲ। ସ୍ତୁତି, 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 ଆଖି ଖୋଲ। ସ୍ତୁତି, ମାମାଙ୍କର କିଛି ହବନି, କିଛି ହବନି ମାମାଙ୍କର। ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ ସ୍ତୁତି।
କାହିଁକି ମୁଁ ଏମିତି କଲି? ଯାହାକୁ ବାହା ହେଇ ତାଙ୍କ ହାତ ଧରି ତାଙ୍କ ଘରକୁ ବୋହୂ ହେଇକି ଗଲି, କେମିତି ତାଙ୍କୁ ମାରି ଦେଇପାରିଲି? ଶିବ, ତମେ ମୋତେ କ୍ଷମା କରିଦିଅ। ତମେ ତମ ଘର ଲୋକଙ୍କ ସହିତ ମିଶି ମୋ ପ୍ରତି ଅନ୍ୟାୟ କରିଛ ସତ, ମୋତେ କଷ୍ଟ ବି ଦେଇଛ। ତଥାପି ମୁଁ ଜାଣିଛି ଶେଷ ପର୍ଯ୍ୟନ୍ତ ତମେ ମନେ ମନେ ମୋତେ ଭଲ ପାଉଥିଲ, ଆଉ ମୁଁ ବି ତମକୁ ଭଲ ପାଉଥିଲି। ତେଣୁ ତମକୁ ମାରିବା ନିଷ୍ପତ୍ତି ମୋର ଭୁଲ ନିଷ୍ପତ୍ତି। ସ୍ତ୍ରୀ ହିସାବରେ ବ୍ରତ ଉପବାସ କରି ତମର ଶୁଭ ମନାସିବା ବଦଳରେ ମୁଁ ତମକୁ ମାରିଦେଲି। ମୁଁ ତମକୁ ମାରିଦେବାର ନିଷ୍ପତ୍ତି ବହୁତ ବଡ଼ ଭୁଲ ନିଷ୍ପତ୍ତି।
ଦେଖୁଛୁ ତ ଦୁର୍ଗା, ମୁଁ ବିଧବା ହେଇଗଲି, ମୋ ସ୍ୱାମୀ ଆଉ ନାହାନ୍ତି। ତେଣୁ ମୁଁ ମୋ ମୁଣ୍ଡକୁ ଖୋଜି ପାଇବା ପରେ ବି ଶିବଙ୍କ ସ୍ତ୍ରୀ ହିସାବରେ ଶଙ୍ଖା ସିନ୍ଦୁର ପିନ୍ଧି ପୁଣି ଥରେ ତାଙ୍କର ସ୍ତ୍ରୀ ହେଇ ଘରକୁ ଯିବି ବୋଲି ବହୁତ ଆଶା ରଖିଥିଲି। ସେ ଆଶା କିନ୍ତୁ ମୋର ପାଣି ଫୋଟକା ପରି ମିଳେଇଗଲା। ତୁ ବି କେମିତି ମୋତେ ବୁଝେଇଲୁନି? ଗୋଟେ ସ୍ତ୍ରୀ ପାଇଁ ସବୁଠୁ ବଡ଼ ଦୁର୍ଭାଗ୍ୟ ହେଉଛି ତା ଶଙ୍ଖା ସିନ୍ଦୁରକୁ ହରେଇବା। ସ୍ୱାମୀ ମରିଗଲେ ମୁଁ ବି ମୋ ଶଙ୍ଖା ସିନ୍ଦୁର ହରେଇ ହତଭାଗୀ ହେଇଯିବି। ସେ କଥା ତୁ ମୋତେ କାହିଁକି କହିଲୁନି? ମୁଁ କହିଲି ବୋଲି ତୁ ସତରେ ଶିବଙ୍କୁ ମାରିଦେଲୁ, ସତରେ ତୁ ମୋତେ ବିଧବା କରିଦେଲୁ। କାହିଁକି ଏମିତି କଲୁ ଦୁର୍ଗା? କାହିଁକି, କାହିଁକି?
ଲିସା ଏସବୁ କ'ଣ କହୁଛି? ସତରେ ଶିବ ମରିଯାଇଛନ୍ତି ବୋଲି ସେ ମନ ଦୁଃଖରେ ଅଛି ନା ଜାଣିଶୁଣି ଆକ୍ଟିଂ କରୁଛି?
ଆକ୍ଟିଂ ବୋଲି ତୁ ଭାବିବୁନି ଦୁର୍ଗା, ଏଇଟା ହଉଛି ମୋ ମନର କଥା। ଶିବଙ୍କ ଉପରେ ମୁଁ ରାଗିଥିଲି ସତ, କିନ୍ତୁ ସେ ଏବେ ଦୁନିଆରେ ନାହାନ୍ତି। ସେ କଥା ଭାବି ମୋତେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ମୋତେ। ତୁ ସତରେ ଶିବଙ୍କୁ ମାରି ଦେଇଛୁ ନା? କହୁନୁ କାହିଁକି? ସତରେ ତୁ ଶିବଙ୍କୁ ମାରି ଦେଇଛୁ?